ଯିବା ଟିକେ ଆମିଷ ଜିନିଷ ଦେଖିବା କ'ଣ କ'ଣ ଅଛି ଆଣିବା। ଆଉ ଦେଖିପାରୁଥିବେ ରାସ୍ତା, ଦେଖିପାରୁଥିବେ ରାସ୍ତାରେ ଏବେ ଆମେ ଯାଉଛୁ। ଏଇଟା ପାଖାପାଖି ଖଣ୍ଡଗିରି ହେଇଗଲାଣି। ଏ ସାମ୍ନାରେ ମନ୍ଦିର ଦେଖିପାରୁଥିବେ, ଖଣ୍ଡଗିରି ମନ୍ଦିର ଦେଖାଯାଉଛି।
ଦେଖ, ଏଇଟା ନେଇଯିବ ସେଠିକି ଯିବା।
ଆଉ ଟିକେ ଆମେ ଏବେ ବରମୁଣ୍ଡା ବସ୍ ଷ୍ଟାଣ୍ଡ କ୍ରସ୍ କରିଗଲୁ। ଏଇଟା ହଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଆଉ ଟିକେ ଆଗକୁ ଗଲେ ପଡ଼ିବ। ଯିବା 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 ଯିବା। ଏବେ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚିଗଲୁ। ଏଇଟା କୋଉ ପାର୍କ? ଏକାମ୍ର ପାର୍କ ପାଖରେ ପହଞ୍ଚିଗଲୁ। ଯାଉଛୁ ଆଗକୁ, ଧୀରେ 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 ଯାଉଛୁ। ଓ ଆମେ ଏବେ ସାଲିଆ ସାହି ଭିତରେ ଦେଇ ଆସିଲୁ ମେନ୍ ରୋଡ଼କୁ, ରିଙ୍ଗ ରୋଡ଼କୁ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ କେଉଁଭଳି ଚିତ୍ରକାରୀ କରାହେଇଛି। ବାহ ବାହ! ଏଇଟା କୋଉ ମନ୍ଦିର? ସାଇବାବା। ଯୁଆଡ଼େ ଦେଖିବ ଥାର। ଦେଖିପାରୁଥିବେ, ଆମେ ଏବେ ପାଖାପାଖି ହେଇଗଲୁ, ଆଉ କିଛି ଦୂର ରହିଲା। ଆରେ ଆରେ, ଏଠି ଲାଗିଛି ୟୁନିଭର୍ସିଟି। ହଁ, ସେଇଠି ଦେଖିପାରୁଥିବେ, ଆସିଲା ଭାରି ମନସ୍ଥ ନନଭେଜ ୱାର୍ଲଡ। ୱାଓ, ଏବେ ଆମେ ଆସି ଏଇଠି ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା। ତ ଦେଖିପାରୁଥିବେ, ଏବେ ଆମେ ଭିତରକୁ ଏଣ୍ଟ୍ରି ନେଲୁ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। କୋଉଠୁ ଷ୍ଟାର୍ଟ କରିବା? ତ ଦେଖିପାରୁଥିବେ, ଏବେ ଏଇ ଭିତରେ ବତକ ଗୁଡ଼ିକ ବସିଛନ୍ତି। ଆଉ ଏହାର ରେଟ୍ ଅଛି 1000 per Piece, white duck.
ବତକ ଗୋଟେ 1000 ଟଙ୍କା ପର piece.
ଆଉ ଚାଲନ୍ତୁ ଆଗକୁ ଯିବା। ଏଇଠି ବତକ ଅଛନ୍ତି, ବ୍ଲାକ୍ ଡକ୍ 600 ଟଙ୍କା ପର ପିସ୍।
ଚାଲ ଚାଲ, ଆଗକୁ ବଢି ଚାଲ।
ଏପଟ ସାଇଡ଼ରେ ଦେଖିପାରୁଥିବେ ଲେୟାର ଫାର ବ୍ରଏଲର କୁକୁଡ଼ା। ଏହା ତ ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ଏଇଟା କ'ଣ? ଏମୁ, କେଜି 2000।
ଇଏ କି? ଏମାନେ କିଏ ଯେ?
ଏମୁ ପକ୍ଷୀ, ଏମୁ ଦେଖିପାରୁଥିବେ, ଏମୁ ପକ୍ଷୀ କେଜି 2000। ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଏମୁ ପକ୍ଷୀ ପାଖରେ।
ମତେ ଗୋଟେ ଗଞ୍ଜା ଦରକାର କେଜି।
ଦେଖନ୍ତୁ ଏମୁ ପକ୍ଷୀ ଗୁଡ଼ିକ କିଭଳି ଅଛନ୍ତି,
ମୟୂରଭଞ୍ଜ ହେଲେ ଭଲ, କେଉଁଝର ତ କୁକୁଡ଼ା
ସବୁ ଗଦା ଗଦା ହେଇକି ଅଛନ୍ତି।
ଏଥିରେ ନାହିଁ, ସେ ଗୋଟେ ଓଜନ ପୁରା 700 ଗ୍ରାମ ରହିବ।
କୁକୁଡ଼ା ଅଛନ୍ତି। ଦେଶୀ କୁକୁଡ଼ା କିଲୋ 400 ଟଙ୍କା।
ଆଉ ସବୁ କୁକୁଡ଼ା, ଆଉ ସବୁ କୁକୁଡ଼ା, ଆଉ କିଛି ନାହିଁ, ଆଉ ଖାଲି
ଏଇଟା ମୟୂରଭଞ୍ଜ ଗଞ୍ଜା। ଆଉ ଇଏ ଅଛନ୍ତି ଲୋକାଲ ହେନ୍ 150।
ଗୋଟେ। ଆଉ ଗୋଟେ ନେଇକି ଆସ, ଦିଟା କହୁଛନ୍ତି, ଗୋଟେ ଯୋଉଟା ହବ ଦିଅ ଧରିଥା।
ବନରାଜ କୁକୁଡ଼ା ଦେଖିପାରୁଥିବେ। ଇଏ ବନରାଜ ତ ସବୁ ଦେଖିଛନ୍ତି।
ଆଉ ସବୁ କୁକୁଡ଼ା।
ନ୍ୟୁ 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 ଗଞ୍ଜା, ଗଞ୍ଜା ଲାଡେନ ଗଞ୍ଜା ଲାଧେ 450 କେଜି ଗଞ୍ଜା। କୋରାପୁଟ ଗଞ୍ଜା, କୋରାପୁଟ ଗଞ୍ଜା ଲୁଚି ଯାଉଛନ୍ତି ଡରିକି। ଅର୍ଗାନିକ ପିକକ୍ 280 ଟଙ୍କା। ବାह, ମସ୍ତ। ହଂସିଲ ପର କେଜି 450। ଇଏ ଦେଖିପାରୁଥିବେ, ଇଏ ହେଉଛନ୍ତି ହଂସିଲ। ୱାଓ, ଠେକୁଆ 600 ଟଙ୍କା ଠେକୁଆ କେଜି। ଦେଖିପାରୁଥିବେ, ହ୍ୱାଇଟ୍ ଆଉ ବ୍ଲାକ୍ ବି ଅଛନ୍ତି। ବାह। ସାଇଡ଼ରୁ ଏଇଠିକି ଆସିଲା ବେଳକୁ ଏଇଠି ଦେଖିପାରୁଥିବେ, ଏଇ ଗୋଟେ ଟର୍କି, ଯାହାର କେଜି ଅଛି 1000 ଟଙ୍କା। ଦେଖିପାରୁଥିବେ, ପକ୍ଷୀର ନାମ ଟର୍କି। ଦେଖିପାରୁଥିବେ ପକ୍ଷୀଟି କୋଉ ଭଳି ଦେଖାଯାଉଛି। ବୋବା ବୋବାରେ ବୋବଉନୁ। ଦେଖିପାରୁଥିବେ କିଭଳି ବୋବଉଛି। ଦେଖିପାରୁଥିବେ, ମୟୂର ଭଳି ଚାଲିଲେ କିନ୍ତୁ ମୟୂର ନୁହଁ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ବଢ଼ିଆ ପକ୍ଷୀମାନେ ବସିଛନ୍ତି। ବାह, ବଢ଼ିଆ ବଢ଼ିଆ ପକ୍ଷୀ ବସିଛନ୍ତି ଏଠି। ଦେଖିପାରୁଥିବେ, ହଳଦିଆ କଲର ଲାଇନ୍ ହେଇକି ବସିଛନ୍ତି ପକ୍ଷୀ। ଏପଟେ ଧଳା ପାରା ଅଛନ୍ତି ଉପରେ। କଣ? ଏବେ ଆମେ ପକ୍ଷୀ ଦେଖିକି ଆସିଲୁ ଭାରି। ଏବେ ଆଗକୁ ଆଗକୁ ଯାଉଛୁ। ସାମ୍ନାରେ ଅଛି ଚିକେନ ଫିସ୍, ଚିଲିକା ଫିସ୍, ଲାଇଭ୍ ଫିସ୍। ଲାଇଭ୍ ଫିସ୍ ଭିତରକୁ ଆମେ ଏଣ୍ଟ୍ରି ମାରିଲୁ। ଏପଟ ସାଇଡ଼ରେ ଦେଖିବି ଶେଉଳ ମାଛ। ଇଏ ହେଉଛନ୍ତି ଶେଉଳ ମାଛ। ଇଏ ଅଛନ୍ତି ଫଲି। ଥିବେ ଗୋଟେ ଭାକୁର, ତେଲପିଆ ମାଛ। ଏ ମାଛ ବହୁତ ତେଲ ପିଉଛି। ଏପଟ ସାଇଡ଼ଟା ଭାକୁର। ଆଉ ଭାକୁର ଗୁରା ଦେଖାଯାଉନାହାନ୍ତି। ଭାକୁର ଇଆଡ଼େ ଆସ। ହଁ, ଦେଖନ୍ତୁ, ଇଏ ହେଉଛନ୍ତି ଭାକୁର। ଗୋଟେ ସବୁ ମାଛ ଟିକେ ଥୁଆ ହେଇଛି।
ଏ ସାପ ପରି ଦେଖି ପାରୁନାହାନ୍ତି।
ଦେଖିପାରୁଥିବେ କେଡ଼େ କେଡ଼େ କଙ୍କଡ଼ା ଅଛି।
ଖାଲି ସାପ।
ଇଏ ହେଉଛି ଜଳଙ୍ଗ, ଦେଶୀ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ସଲସଲ ହେଇକି ଧୀରେ ଧୀରେ ଯାଉଛି, ଜୋରେ ଜୋରେ ଯାରେ। ଚିଙ୍ଗୁଡ଼ି ଖାଇନି ଆଜି, ତା ଦେହରେ ବଳ ନାହିଁ, ଧୀରେ ଧୀରେ ଯାଉଛି।
କାହିଁ ଦେଖାଯାଉନାହାନ୍ତି।
ଚୁପ ଚାନ୍ଦି, ଚୁପ ଚାନ୍ଦି, ଚୁପ ଚାନ୍ଦି ନାହାନ୍ତି।
ନାହାନ୍ତି ଦେଖାଯାଉ।
ପେଟି ରୋହି ଅଛି, ଦେଖିପାରୁଥିବେ କେଡ଼େ କେଡ଼େ ପେଟ, ପେଟି ରୋହି,
ମାଗୁର ଦେଖନ୍ତୁ,
ପେଟି ରୋହି, ପେଟ ବଡ଼।
ଦେଶୀ ମାଗୁର ଅଛନ୍ତି, କିଲୋ 650।
ଗଡ଼ିଶ ମାଛ ଦେଖିପାରୁଥିବେ, ଗଡ଼ିଶ, ଗଡ଼ିଶ, ଗଡ଼ିଶ,
ଗଡ଼ିଶ ମାଛ ଅଛି, କିଲୋ 220।
ଦେଶୀ ମାଗୁର, ଦେଶୀ ମାଗୁର, ଦେଶୀ ମାଗୁର। ଇଏ ହେଉଛି ଫୁଲି ମାଛ ମାର୍କେଟ।
ଏପଟେ ଅଛି ଆମର ମାଗୁର ମାଛ।
ଓ ଭାଇ, ମାଗୁର ଗଦା।
ମାଗୁର ବହୁତ ଅଛନ୍ତି, ହାଇବ୍ରିଡ ମାଗୁର। କିଲୋ 200 ଟଙ୍କା ଅଛି ଆର କେଜି।
ସାଇଡରେ କଉ। ଗୋଟେ ମାଛ ଅଛି, ଏଇଟା କୋଉ ମାଛ? ଭାକୁର ମାଛଟା ବୋଧେ, ଏ ଶେଉଳଟା। ଏଇ ଭିତରେ ଦୁଇଟି ସାପ ଅଛନ୍ତି। ଆଉ ହ୍ୟାଲୋ ଗାଇସ୍, ପଛପଟେ ଅଛି ଲାଇଭ୍ କିଚେନ୍। ଏ ଭିତରେ ଲାଇଭ୍ ଦେଖିପାରୁଥିବେ। ଏଇ ଭିତରେ ଆପଣ ଯାହା ଆଣିକି ଦେବେ, ସେ ଆପଣଙ୍କୁ ରାନ୍ଧିକି ଦେଇଦେବେ, ଲାଇଭ୍ କାଟି କୁଟିକି ରାନ୍ଧିକି ଦେଇଦେବେ।
ପୁରା ବଢ଼ିଆ ଜାଗାଟା ଏଇଟା। ମାନେ ଆପଣ ନିଜେ ଚାହିଁଲେ ବି ରୋଷେଇ କରିକି ଖାଇପାରିବେ।
ଆଉ ଲାଇଭ୍ ପୁରା।
ସାଙ୍ଗସାଥିକୁ ଧରିକି ଆସନ୍ତୁ, ରୋଷେଇ କରି।
ହଁ, ଦେଖିପାରୁଥିବେ, ଏବେ ଆମେ ଆକ୍ୱାରିୟମ୍ ଭିତରକୁ ଗଲୁ।
ଏଟା କ'ଣ କେମିତି ପ୍ରାଇସ୍ ଆସୁଛି ଗୋଟେ ଗୋଟେ?
ଓ ଭାଇ, ଦେଖିପାରୁଥିବେ ମାଛ ଗୁଡ଼ିକ ଓ ଦେଖାଯାଉଛନ୍ତି। ଏଇ ଚିଙ୍ଗିଡ଼ି ଚିଙ୍ଗିଡ଼ି ଗୁଡ଼ା ଦେଖିବେ।
କଇଁଚ କାହିଁ ମ୍ୟାଡ଼ାମ୍?
ଆରେ ଆରେ, କେତେ ଛୋଟ ଛୋଟ କଇଁଛ।
ଓହୋ, ଦେଖନ୍ତୁ, ପୁରା ଛୋଟ କଇଁଚ ବି ଅଛି ଏଠି। ପୁରା ଏରା ବି କେହି ଦେଖିନଥିବେ ଏପର୍ଯ୍ୟନ୍ତ।
ଏଇଠି ଗୋଟେ ମାଛଟେ ମରିଯାଇଛି।
ପୁରା ଟିକି କଇଁଚଟା, ମୋ ଆଙ୍ଗୁଠି ସାଇଜର ପୁରା ଅଛି ଏଠି।
ଆରେ ବାহ! ଦେଖିପାରୁଥିବେ, ଜୈବ କନ୍ଧମାଳ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ଔଷଧୀୟ ଜିନିଷ ବେଳେ ବ୍ୟାଗ୍ ବି ଅଛି। ଦେଖିପାରୁଥିବେ, ଆପଣଙ୍କୁ ଏଠି ସବୁ ଦେଶୀ ଘି ବି ଦେବେ। କିକ୍ସ। ଏ ଭିତରେ ବତକ ଅଣ୍ଡା ଗୁଡ଼ିଏ ଅଛି। କିଏ ହେ ଡେମୋ? ବାह, ଦେଖିପାରୁଥିବେ କେତେ କେଡ଼େ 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 ଅଣ୍ଡା ସବୁ ଅଛି। ଏ ଡେମୋ ପକ୍ଷୀ ଅଣ୍ଡା।
ଫଟେଇଲେ ପିଲା।
ହାତ ମାନ ଫାଟିଯିବ, ହାତ ଫାଟିଗଲେ ଦବନି। ଶୁଖିଲା ପୁରା ଚିନିକି। ଦେଖିପାରୁଥିବେ, ଏଇ ଭିତରେ ସବୁ ପନିପରିବା ଗୁଡ଼ିକ ଅଛି। ଖାଲି ପ୍ଲେଟ୍, ମ୍ୟାଗି ସବୁ A to Z ସବୁ କିଛି ଅଛି।
ଆଉ ସବୁ ଜିନିଷ
ବ୍ୟାକ୍ ସାଇଡ଼୍ରେ ଅଛି କି?
ଦେଖିପାରୁଥିବେ, ଏଠି ସବୁ କିଛି ମିଳୁଛି। ଦେଖିପାରୁଥିବେ, ଏଠି ମଟନ୍ ସେଣ୍ଟର। ଏବେ ଭିତରକୁ ଯିବା। ଏ ଭିତରେ କେବଳ ମଟନ୍ ହିଁ ମଟନ୍। ଦେଖିପାରୁଥିବେ, ଏଠି ଗୋରିଲ ଚିକେନ୍, ଡୋମେଷ୍ଟିକ୍ ଲଲିପପ୍ସ, ସବୁ ଚିକେନ୍ ଭିତରେ ମିଳୁଛି। ଆଉ
କମିଗଲା ନା ବଢି ତଳ ବସିକି ବଢି ଯାଇଥିଲା, ମୋ ବସିକି କମିଗଲା।
ଭାଇ ଆମର କାଟୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏବେ ଖାଲି ବ୍ରଏଲର ଗୁଡ଼ିକ ଅଛନ୍ତି। ମୁଁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ବ୍ରଏଲର କୁକୁଡ଼ା ତ ଆପଣ ଦେଖିଥିବେ, ତଥାପି ଦେଖେଇ ଦେଉଛି।
ବ୍ରଏଲର କୁକୁଡ଼ା ଆସିକି ଆପଣ ଛେଳି ବି ଅଛନ୍ତି। ଦେଖିପାରୁଥିବେ କେତେ ବଡ଼ ଏଇଟା।
ଏପଟେ କେବଳ ବ୍ରଏଲର।
ଏଠି ଆପଣ ଦେଖିପାରୁଥିବେ କେତେ କେତେ ଛେଳି ଅଛନ୍ତି। ଏ ଛେଳି ଗୁଡ଼ାକୁ ଡାଇରେକ୍ଟ ଏଇଠି ନେଇକି କଟା ହଉଛି। Hello guys,
ହସିଦେ ହସିଦେ। ହଁ, ଦେଖିପାରୁଥିବେ, ଛେଳିଟି ଆମକୁ ଟିକେ ହସୁଛି।
ହ୍ୟାଲୋ।
ହଁ, ହସରେ ଟିକେ। ହଁ, ହସିଦିଅ ଟିକେ।
ଛେଳି ଗୁଡ଼ା ଏଠି ଅଛନ୍ତି।
ଏଠି ଗୋଟେ ଘୁଷୁରୀ ଅଛି।
ଆପଣ ଚାହିଁଲେ ଏଠି ଘୁଷୁରୀ ବି ଆସିକି ନେଇପାରିବେ।
ଦେଖିପାରୁଥିବେ, ଏଠି ଗୋଟେ ଘୁଷୁରୀ, ହ୍ୱାଇଟ୍ କଲର୍ ଘୁଷୁରୀ। ଏବେ ଭାଇ ଆମର ଦେଖେଇବେ ଅକ୍ଟୋପସ୍।
ପୁରା ଚିଙ୍ଗୁଡ଼ିର ପ୍ୟାକ୍ ଅଛି।
ଜିଅନ୍ତା ଅକ୍ଟୋପସ୍ ସଲୁଥିଲେ ରଖିଥିଲେ କଣ ବରଫରେ। ଆରେ ଭାଇ, ଏ କ'ଣ? ଏଟା ବଞ୍ଚିଛି ନା ମରିଯାଇଛି? ବଞ୍ଚିଛି।
ଆଉ କୁଆଡ଼େ ବଞ୍ଚିବ?
ଏମୁ ପକ୍ଷୀ ଅଛି, ମାଛ ଏମୁ ପକ୍ଷୀର ଏଇ ଭିତରେ ଏକା ରଖିଛ। ଆଉ କାଟିକି ଦବ। ଓହୋ,
ଟିକେ ଏମିତି ବରଫ ହେଇଯାଇଛି। ଆପଣ ଚାହିଁଲେ ଏଠୁ ଆସିକି ଅକ୍ଟୋପସ୍, ବିଭିନ୍ନ ସମୁଦ୍ରର ମାନେ ଅଜୀବ ଅଜୀବ ପ୍ରକାର ମାଛ ବି ଏଠି ମିଳୁଛି। ଭାଇ ଆମର ବାହାର କରିବାକୁ ଚେଷ୍ଟା କରୁଛନ୍ତି, ବାହାରୁନି।
ଜିଅନ୍ତା ନାହିଁ ନୁହଁ।
ତାକୁ ଟିକେ ପାଣିରେ ପକେଇ ଦଉନ, ମେଲ୍ଟ ହେଇଯିବ।
ଦେଖିପାରୁଥିବେ, ଇଏ ହଉଛି ଅକ୍ଟୋପସ୍। ଏଟା କାଟି ଦେଇଛ ନା ସେମିତି ଏକା ସେ ଅଛି? ସେମିତି ଏକା। ତ ଦେଖିପାରୁଥିବେ, ଆମେ ଏବେ ନବୁ ବନରାଜ କୁକୁଡ଼ା। ପଇସା କମ୍ ଯେହେତୁ 220 ଟଙ୍କା। ଭାଇ ଆମର ଯାଇଛନ୍ତି ଭିତରୁ ବନରାଜ କୁକୁଡ଼ା ଆଣିବାକୁ। ଦେଖିପାରୁଥିବେ, ଭାଇ ଏବେ କୁକୁଡ଼ା ଧରୁଛନ୍ତି।
ଏକ ଘର ଗଢ଼ିବି। ହଁ ଦାସ ବାବୁ, ପକେଇବେ କେବଳ ଅଲ୍ଟ୍ରାଟେକ୍। ଅଲ୍ଟ୍ରାଟେକ୍ ହିଁ କାହିଁକି? ଆପଣ ହିଁ ତ କହିଥିଲେ ଘର ଜୀବନରେ କେବଳ ଥରେ ଗଢ଼ାଯାଏ। ଆମ ଘର ଏକ, ମୋ ତ ଏକ।
ତ କାଟିବାକୁ 40 ଟଙ୍କା ନେବେ।
ତେଣୁ ସିମେଣ୍ଟ ଦେଶର ନମ୍ବର 1 UltraTech, India's number 1 cement. Union Bank of India ଆପଣଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହ ଆପଣଙ୍କର ନିରବଚ୍ଛିନ୍ନ ବ୍ୟାଙ୍କିଂ ଅଭିଜ୍ଞତାକୁ ଜାରି ରଖନ୍ତୁ। ବ୍ୟାଙ୍କିଂ କରିବା ପାଇଁ ଭଲ ଲୋକ। ଆରେ ମୁଁ ହେଲି କ୍ୟାଲେଣ୍ଡର।
ଦେଖିପାରୁଥିବେ, ଆମ କୁକୁଡ଼ାଟି ଏବେ ଆସିକି କଟା ହେଲା।
ଦେଖିପାରୁଥିବେ, ଆମ କୁକୁଡ଼ାଟି ଏବେ ଯାଇ ଗରମ ପାଣିରେ ପଡ଼ିଯାଇଛି। ଏବେ ତାର ଛାଲ ରୁମିକି ସେ ମେସିନ୍ ଉପରେ ପକେଇଦେଲ, ମେସିନ୍ଟା ଗିରି ପକେଇଦେଲ। ଆମ କୁକୁଡ଼ା ପୁରା ସଫା।
ଦିନ ଆହୁରି ମଣିଷ ପାଗଳା ହେଇଯିବ, ଜାଣିପାରିବନି ତମ କୁକୁଡ଼ା କୋଉଟା। ସେ ତାକୁ ଲଳକଳା କଲା ପରେ ତମେ ଜାଣି ପାରିବନି। ରୁମ ଥିଲାବେଳେ ହଁ ଜାଣିଦେବ କି ଏଇ ନାଲି କଲରଟା ମୋର, କଳା କଲରଟା ମୋର କି କ'ଣ। ସବୁ କାଟିଦେଲା ପରେ କ'ଣ ଜାଣିବ?
ସବୁ ସମାନ।
ଓଜନଟା କରିଦେଲେ ଜଣା ପଡ଼ିଯିବନି କୋଉଟା କାହାର। ଦେଖିପାରୁଥିବେ, ଭାଇ ଆମର ଦାଇଁ ଦାଇଁ କରି କାଟି ପକଉଛନ୍ତି।
ସେ ଗୋଡ଼ ଗୋଡ଼ ଦବ।